ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଟଳିଗଲା ତିତଲି, ହେଲେ ବଳିଗଲା ଏହା ପରର ଦୁର୍ଦ୍ଦଶା। ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ। ବର୍ଷା ପାଇଁ ବିଭିନ୍ନ ନଦୀରେ ବନ୍ୟା, କେଉଁଠି ଭାସୁଛି ସହର ତ ଆଉ କେଉଁଠି ଭାସିଗଲାଣି ପୋଲ। ଖବର ଆରମ୍ଭ କରିବା ଏଇଠୁ। ବାତ୍ୟା ଟଳିଲା କିନ୍ତୁ ଢାଳିଲା ବର୍ଷା। ଲଗାଣ ବର୍ଷା ଆଣିଲା ବନ୍ୟା ବିପତ୍ତି। ଏଭଳି ବିପତ୍ତି ଯାହା ସବୁ ବିପତ୍ତିକୁ ବଳିଗଲା। ଋଷିକୁଲ୍ୟା ଏବଂ ବଡ଼ ନଦୀରେ ଜଳରେ ଉବୁଟୁବୁ ଗଞ୍ଜାମ ଜିଲ୍ଲାର ଆସିକା ସହର। ସହର ଭିତରେ 5 ଫୁଟ ଉଚ୍ଚର ପାଣି। 2 ଦିନ ହେଲାଣି ଲୋକମାନେ ଜଳବନ୍ଦୀ। ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି, ଛାତ ଉପରେ ଆଶ୍ରୟ ନେଇଛନ୍ତି ହଜାର ହଜାର ଲୋକ।
ଭାସୁଛି ଆସିକା, ସହର ଭିତରେ ଛାତିଏ ପାଣି। ବାତ୍ୟା ତିତଲି ଚାଲିଯିବା ପରେ ବି ଦେଖାଇଛି ତାଉ। ଲଗାଣ ବର୍ଷାରେ ଋଷିକୁଲ୍ୟା ଓ ବଡ଼ନଦୀ ଏଭଳି ଫୁଲିଛି ଯେ ସହର ହୋଇଛି ଜଳବନ୍ଦୀ। ହରିହର ନଗର, ହମେଶ୍ୱରୀ ପାଟଣା, ରଘୁନାଥ ନଗର, ଗୁଡୁକେଶ୍ୱର ପଲ୍ଲୀ ଉବୁଟୁବୁ। ଘର ଭିତରେ ପାଣି ଲହଡ଼ି, ଛାତ ଉପରେ ଅସହାୟ ଅବସ୍ଥାରେ ହଜାର ହଜାର ଲୋକ। Post office, State Bank, Asika ଫାଣ୍ଡି, ପେଟ୍ରୋଲ ଟାଙ୍କି ସହ ବୁଡ଼ିଛି ଦୋକାନ ବଜାର। ଆସିକା ସବ୍ ଜେଲ୍ ଭିତରେ ବି ପଶିଛି ପାଣି। ଜେଲ୍ ଭିତରେ 100ରୁ ଅଧିକ କଏଦୀ ଜଳବନ୍ଦୀ।
ଗତକାଲି ତିତଲି ଚାଲିଯିବା ପରେ ଏ ହେଉଛି ଗଞ୍ଜାମ ଆସିକା ସହରରେ ଥିବା ପୁଡ଼ୁକେଶ୍ୱର ପଲ୍ଲୀ। ଆପଣମାନେ କ୍ୟାମେରା ପର୍ସନକୁ କହିବି ସିଧାସଳଖ ଦେଖାଇବେ କିଭଳି ଲୋକମାନେ ଆଶ୍ରୟ ନେଇଛନ୍ତି ଛାତ ଉପରେ, ଏବଂ ଯୁଆଡ଼େ ଦେଖିବେ କେବଳ ପାଣିମୟ। ଲୋକମାନେ ଏବେ ପାଣି ଘେରରେ ରହିଛନ୍ତି। ଅନେକ ଗାଡ଼ି ଘୋଡ଼ା ମଧ୍ୟ ପାଣି ଘେରରେ ବୁଡ଼ି ଯାଇଛି। ଏଯାବତ NDRF team କୁହନ୍ତୁ କିମ୍ବା ODRAF team କୁହନ୍ତୁ, ଏଯାବତ ଏହି ଅଞ୍ଚଳରେ ପହଞ୍ଚି ପାରିନାହିଁ। ଆସିକା ସହର ମଧ୍ୟ ଏକ ପ୍ରକାର ବନ୍ୟା ଘେରରେ ରହିଯାଇଛି।
ଯୁଆଡ଼େ ଦେଖିଲେ ପାଣି ଆଉ ପାଣି। ଘରୁ ବାହାରି ପାରୁନାହାନ୍ତି ବିପନ୍ନ। 2 ଦିନ ହେଲାଣି ବନ୍ୟା ଘେରରେ, ଭୋକ ଉପାସରେ ହେଉଛନ୍ତି ଛଟପଟ। ବୁଡ଼ିଛି ଘର, ଭାସୁଛି ଗାଡ଼ି ମୋଟର। ଦୁଃଖ କହିବେ ତ କାହାକୁ?
ଆପଣ ଦେଖୁଥିବେ, ଆମେ ବର୍ତ୍ତମାନ ପୁଡ଼ୁକେଶ୍ୱରପଲ୍ଲୀ ଗ୍ରାମରେ ଅଛୁ, ଯେଉଁଠି ଆପଣ ଦେଖୁଥିବେ କମ୍ ସେ କମ୍ ଛାତି ପର୍ଯ୍ୟନ୍ତ ପାଣି ହେଉଛି। ଆଉ ଏଇଠି ବହୁତ ଲୋକ 2 ଦିନ ହେଲା ଖାଇନାହାନ୍ତି। ପାଣି ଭରି ଯାଇଛି ସମସ୍ତଙ୍କ ଘରେ, କେବଳ ଗୋଟିଏ ଦୁଇଟି ଘର ନୁହେଁ, ପୁରା ଏଇ ଅଞ୍ଚଳରେ ପାଣି ଭରି ଯାଇଛି।
ଏଠି ରିଲିଫ ପହଞ୍ଚିବାକୁ ନାହିଁ। ଲୋକ କାଲିଠୁ ବହୁତ ଭୋକ ଉପବାସରେ ଅଛନ୍ତି। ଛୋଟ ଛୁଆ କୁହନ୍ତୁ, ଏଠି ହିଂସ ପାଣି ଆମେ ଚାଲି ଆସିଲା ବିଛି କଙ୍କଡ଼ା କୁହନ୍ତୁ, ସାପ କୁହନ୍ତୁ, ବହୁତ ହିଂସ ପାଣି ଏପଟେ ବୁଲୁଛନ୍ତି। କିନ୍ତୁ କୌଣସି ପ୍ରକାର ନା ODRAF team ନାହିଁ, ପ୍ରଶାସନର ଦେଖା ନାହିଁ, ରିଲିଫ ନାହିଁ କି ସ୍ଥାନୀୟ ବିଧାୟକ ପହଞ୍ଚି ନାହାନ୍ତି।
ODRAF team, NDRF
ବନ୍ୟା ଘରରେ ରହିବାର ଦିନକ ପରେ ବିପନ୍ନଙ୍କ ପାଖରେ ପହଞ୍ଚିଛି ପ୍ରଶାସନ। ବୋଟ୍ ଜରିଆରେ ପହଞ୍ଚାଇଛି ରନ୍ଧା ଖାଦ୍ୟ। ଏବେ 7ଟି ବୋଟ୍ ଜରିଆରେ ଉଦ୍ଧାର ଓ ରିଲିଫ କାର୍ଯ୍ୟ ଚାଲିଛି। ଖୁବ୍ ଶୀଘ୍ର ଆଉ 13ଟି ବୋଟ୍ ଭୁବନେଶ୍ୱରରୁ ପହଞ୍ଚିବ। ଡିଆଇଜି କହିଛନ୍ତି, ରାତିରେ ଉଦ୍ଧାର କାର୍ଯ୍ୟ ଜାରି ରଖିବା ପାଇଁ 50ରୁ ଅଧିକ ସୋଲାର ଲାଇଟ୍ ବ୍ୟବସ୍ଥା କରାଯାଇଛି। ଖୁବ୍ ଶୀଘ୍ର ଉଦ୍ଧାର କାର୍ଯ୍ୟରେ ସାମିଲ ହେବ ହେଲିକପ୍ଟର। ଜିଲ୍ଲା ପ୍ରଶାସନ ପରିସ୍ଥିତି ଉପରେ କଡ଼ା ନଜର ରଖିଛି।
ପାଣି ଚूँकि ବହୁତ ବଢ଼ିଯାଇଛି, ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ପଦକ୍ଷେପ ନିଆଯାଇଛି। ଆଉ ଏବେ ଏୟାର ସପୋର୍ଟ ଦେବା ପାଇଁ ବ୍ୟବସ୍ଥା ଚାଲିଛି। ଏହା ଛଡ଼ା ଏବେ NDRF, ODRAF, coast ଗାର୍ଡ଼ର ଟିମ୍ ମଧ୍ୟ ଆସିଛନ୍ତି। ଆମେ ଟିକେ ଲୋକମାନଙ୍କୁ ଖାଲି ସଜାଗ ରହିବାର ଦରକାର ଅଛି। ନେକ୍ସଟ 4-5 ଘଣ୍ଟା ଭିତରେ ଆମେ ଆଶା କରୁଛୁ ପାଣି ମୁଭ୍ କରିବା ଆରମ୍ଭ କରିଦେବ।
10ଟା ଟିମ୍ ବର୍ତ୍ତମାନ କାର୍ଯ୍ୟ କଣ୍ଟିନ୍ୟୁ କରୁଛନ୍ତି। ଆଉ ଆପଣଙ୍କର 20ଟା ବୋଟ୍ ସନ୍ଧ୍ୟା ସୁଦ୍ଧା ପହଞ୍ଚୁଛି। ଏବଂ ଆପଣଙ୍କର ଯଦି ଲାଇନ୍ ଯେଉଁ କଟିଯାଇଛି, ଆପଣଙ୍କର ଅନ୍ଧାର ରହୁଛି, ଆପଣ ଏଠି ଆପଣଙ୍କର 50ଟା ଟାୱାର ଲାଇଟ୍ ଆମେ ଦେବୁ ଏବଂ ଯେଉଁ ଯେଉଁ ଜାଗାରେ ଅନ୍ଧାର ରହୁଛି ସେଇ ଜାଗାରେ ଲାଇଟ୍।
ଋଷିକୁଲ୍ୟା ଓ ବଡ଼ନଦୀ ମଝିରେ ଆସିକା। ଯେତେବେଳେ କି ଦୁଇ ନଦୀ ଫୁଲିଛି, ଆସିକା ସହରରେ ପଶିଛି ପାଣି, ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। ଆସିକାରୁ କ୍ୟାମେରାମ୍ୟାନ୍ ସନ୍ତୋଷ ସ୍ୱାଇଁଙ୍କ ସହ ଜିତାସ, ନ୍ୟୁଜ୍ 18 ଓଡ଼ିଆ।
ସାମୁଦ୍ରିକ ଘୂର୍ଣ୍ଣିଝଡ଼ ତିତଲି ତ ଗଲା, ହେଲେ ଛାଡ଼ି ଦେଇଗଲା ଦୁର୍ଦ୍ଦଶା। ପବନରେ ଗଜପତି, ରାୟଗଡ଼ା, ଗଞ୍ଜାମ ଜିଲ୍ଲାରେ ଦୟନୀୟ ସ୍ଥିତି। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବାରୁ ଗମନାଗମନରେ ସମସ୍ୟା ସୃଷ୍ଟି ହୋଇଛି। 3 ଦିନ ହେଲାଣି ଗଜପତି ଜିଲ୍ଲାର ଅନେକ ଅଞ୍ଚଳ ବର୍ତ୍ତମାନ ସମୟରେ ଅନ୍ଧକାରରେ ଥିବାବେଳେ ରାୟଗଡ଼ାରେ ବି ସମାନ ଚିତ୍ର। ଏବେ ଜୋରସୋରରେ ଚାଲିଛି ପୁନରୁଦ୍ଧାର କାମ।
ତିତଲି ତାଣ୍ଡବ ଗଜପତିର ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ତାର ପ୍ରଭାବ। ପବନ ଓ ଭୀଷଣ ବର୍ଷାରେ ଜିଲ୍ଲାର ଶହ ଶହ ବିଦ୍ୟୁତ ଖୁଣ୍ଟ ଏବଂ ହଜାର ହଜାର ଗଛ ଉପୁଡ଼ି ଯାଇଛି। ବାତ୍ୟା ଆଶଙ୍କାରେ ବୁଧବାର ରାତି ପ୍ରାୟ 10ଟାରୁ ବିଦ୍ୟୁତ ସରବରାହ ବିଚ୍ଛିନ୍ନ କରିଦିଆଯାଇଥିଲା। ଗୁରୁବାର ସକାଳର ତାଣ୍ଡବ ଯୋଗୁଁ ସ୍ଥିତି ଅସମ୍ଭାଳ ହୋଇଛି। 3 ଦିନ ହେଲା ଅନ୍ଧାରରେ ଜିଲ୍ଲାର ଅନେକ ଅଞ୍ଚଳ। ପାଣି ସମସ୍ୟା ବି ଲୋକଙ୍କୁ ନାକେଦମ କରିଛି। ପୁନରୁଦ୍ଧାର କାମ ଜୋରସୋରରେ ଚାଲିଛି। ସ୍ୱାଭାବିକ ସ୍ଥିତିକୁ ଫେରାଇବା ଏବେ ବି ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ।
ଏପର୍ଯ୍ୟନ୍ତ ସରକାରର କେବେ କରେଣ୍ଟ ଆସିବ କ'ଣ, ଆମେ ପୁରା ଅନ୍ଧକାର, ପାରଳାଖେମୁଣ୍ଡି ପୁରା ଅନ୍ଧକାରରେ ଅଛୁ। ରାତିରେ ଯୋଉଠି ସେଠି ପୋକ ଜୋକ ବାହାରୁଛି। ସେଥିପାଇଁ ଆମେ ବିନୀତ ଅନୁରୋଧ କରୁଛୁ ଯେ ପ୍ରଶାସନ ଯେତେ ଶୀଘ୍ର ହେବ ସେତେ ଆମକୁ ଯଦି କରେଣ୍ଟ ବିଦ୍ୟୁତ ବ୍ୟବସ୍ଥା କଲେ ଆମେ ବହୁତ ଉପକୃତ ହୋଇଥାନ୍ତୁ।
ବହୁତ ଡ୍ୟାମେଜ୍ ହେଇଛି, ପ୍ରାୟ 40 to 50% infrastructure ଆମର ଡ୍ୟାମେଜ୍ ହେଇଛି। ହେଲେ ବି ଆମେ ଟ୍ରାଏ କରୁଛୁ PHD ଆଉ ମେଡ଼ିକାଲକୁ ଆଜି ସନ୍ଧ୍ୟା ସୁଦ୍ଧା ରେଷ୍ଟୋର କରିବା ପାଇଁ। ଆଉ ବାକି ଟାଉନଟାକୁ ୱିଦିନ୍ 2-3 ଦିନ ଭିତରେ ଆମେ ଟ୍ରାଏ କରୁଛୁ ରେଷ୍ଟୋର ହେଇଯାଇପାରେ।
ଏକ୍ସେସିଭ୍ ରେନଫଲ୍ ପରେ ବନ୍ୟାର ଗୋଟେ ସମ୍ଭାବ୍ୟ ପରିସ୍ଥିତି ଉପୁଜିଥିଲା, ଯେଉଁଥିରେ ଗତକାଲି ରାତିରେ ଆମକୁ ଇଣ୍ଟିମେସନ୍ ଆସିଥିଲା ଇରିଗେସନ୍ ଡିପାର୍ଟମେଣ୍ଟରୁ କି ଆମର ବଂଶଧାରାରେ ବନ୍ୟା ଆସିପାରେ, ଯେଉଁଟାକୁ ଆମେ କ୍ଲୋଜଲି ମନିଟରିଂ କଲୁ। ବର୍ତ୍ତମାନ ବଂଶଧାରାରେ ପାଣି ରିସିଡ୍ କରିବା ଷ୍ଟାର୍ଟ ହେଇଛି। ସେମିତି କିଛି କେଉଁଠି ପାଣି ପଶିବାର କିଛି ଆସିନାହିଁ, ଖବର ଆସିନାହିଁ।
ସେପଟେ ରାୟଗଡ଼ାବାସୀଙ୍କୁ ବି କଲବଲ କରିଛି ତିତଲି। ରାସ୍ତା ଉପରେ ବଡ଼ ବଡ଼ ଗଛ। ଗୁଣପୁର, ଗୁଡ଼ାରୀ, ପଦ୍ମପୁରରେ ଗମନାଗମନ ଏକ ପ୍ରକାର ଠପ୍। ପବନ ଯୋଗୁଁ ଛିଡ଼ି ପଡ଼ିଛି ବିଦ୍ୟୁତ୍ ତାର। ଅନେକ ଅଞ୍ଚଳରେ ବିଦ୍ୟୁତ୍ ସେବା ବି ଠପ୍। ପାଣି ପାଇଁ ବି ଡହଳ ବିକଳ ସ୍ଥାନୀୟ ଲୋକେ। ଏବେ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି ମରାମତି କାମ। ଗଛକଟା କାମ ଚାଲିଥିବା ବେଳେ ବିଦ୍ୟୁତ୍ ତାର ସଂଯୋଗ ବି ଚାଲିଛି। ଗୁଣପୁର ବ୍ଲକରେ ଜିଲ୍ଲା ପ୍ରଶାସନ ପକ୍ଷରୁ 3ଟି ରିଲିଫ କ୍ୟାମ୍ପ କରାଯାଇ ହଜାରେ ଲୋକଙ୍କୁ ମାଗଣା ଖାଦ୍ୟ ଓ ପ୍ରଭାବିତମାନଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ କରାଯାଇଛି।
ବୁଧବାର ରାତିରୁ କରେଣ୍ଟ ନାହିଁ, ଆଜି ଶୁକ୍ରବାର ହେଲାଣି, ଏତେ ପର୍ଯ୍ୟନ୍ତ କରେଣ୍ଟର ଦର୍ଶନ ନାହିଁ। ଘରେ ପାଣି ନାହିଁ, ଘରେ କେମିତି ଝାଡ଼ା ପାଣି ସବୁ ଯିବେ, ପ୍ରୋବ୍ଲେମ୍, ଖାଇବା ପାଇଁ ଅସୁବିଧା, ରନ୍ଧାବଢ଼ା କରିବା ପାଇଁ ଅସୁବିଧା।
ଗଛ ପତ୍ର ଭାଙ୍ଗିକି ରାସ୍ତା ଗୋଟେ ବ୍ଲକ୍ ହେଇଯାଇଛି। ଆମକୁ ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ପାଣି ତ ନାହିଁ ମେନ୍, ଖାଇବା ପାଇଁ, ତାପରେ ପିଇବା ପାଇଁ।
ଗୁଣପୁର ମ୍ୟୁନିସିପାଲିଟି ଏବଂ ଗୁଣପୁର ବ୍ଲକ ଏରିଆରେ 1000 ଜଣ ପର୍ସନ୍ସ ପାଇଁ ତିନୋଟା ରିଲିଫ ସେଲ୍ଟର ଅଲରେଡ଼ି ଷ୍ଟାର୍ଟ କରାହେଇଯାଇଛି ଏବଂ ଅନ୍ୟ ଫ୍ୟାମିଲିଜକୁ ମଧ୍ୟ ଥଇଥାନ କରିବା ପାଇଁ ତିନୋଟା ଆହୁରି ସେଲ୍ଟର ଆମେ ଚିହ୍ନଟ କରିକି ରଖିଛୁ।
ତିତଲିର ମାଡ଼ରେ ବିଶେଷ ଭାବରେ ପ୍ରଭାବିତ ହୋଇଛି ଗଜପତି, ଗଞ୍ଜାମ ଓ ରାୟଗଡ଼ା ଜିଲ୍ଲା। ଏବେ ପୁନରୁଦ୍ଧାର କାମ ପ୍ରଶାସନ ପାଇଁ ହୋଇଛି ବଡ଼ ଚ୍ୟାଲେଞ୍ଜ। ରାୟଗଡ଼ାରୁ ନିରଞ୍ଜନ ପାଳ ଓ ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବୁଡ଼ାଇଲା ତିତଲି। ରାଜ୍ୟରେ ଲଗାଣ ବର୍ଷା ଥମିବାର ନାଁ ନେଉନି। ଫଳରେ ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼ ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା। ଧୋଇଯାଇଛି ରାସ୍ତା, ଭାଙ୍ଗିଛି ପୋଲ, ଜଳବନ୍ଦୀ ହୋଇଛନ୍ତି ହଜାର ହଜାର ଲୋକ।
ଲଗାଣ ବର୍ଷାରେ ଗଞ୍ଜାମରେ ବନ୍ୟା। ଜିଲ୍ଲାର 200ରୁ ଅଧିକ ଗାଁ ଜଳବନ୍ଦୀ। ଭାସିଯାଇଛି କଳିଙ୍ଗଦଳ ଆନିକଟ ଉପରେ ଥିବା ସେତୁ। ବାହୁଦା ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ଧୋଇଯାଇଛି ସେତୁ। ଫଳରେ 15ଟି ଗାଁକୁ ବିଚ୍ଛିନ୍ନ ହୋଇଯାଇଛି ଯୋଗାଯୋଗ। ଶେରଗଡ଼ ବ୍ଲକର 100ରୁ ଅଧିକ ଗାଁ ରହିଛି ପାଣି ଘେରରେ। ସୋରଡ଼ା ବ୍ଲକର ଅନେକ ଗାଁ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ। କଙ୍କଣ ସାହିରୁ ଭାସି ଯାଇଥିବା ଗୋଟିଏ ପରିବାରର 6 ଜଣ ସଦସ୍ୟଙ୍କ ପତ୍ତା ଏଯାଏଁ ମିଳୁନାହିଁ। ସମସ୍ତଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରୁଛି ପ୍ରଶାସନ। ସୋରଡ଼ା ବ୍ଲକର 60ଟି ଗାଁ ସହ କବିସୂର୍ଯ୍ୟ ନଗରର 2ଟି, ବେଲଗୁଣ୍ଠାର 5ଟି, ଭଞ୍ଜନଗରର 4ଟି ଗାଁରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି।
6 ଜଣ ଭାସି ଯାଇଛନ୍ତି, ଏଯାବତ୍ ଜଣା ପଡ଼ିନାହିଁ।
ଆମର ତାଙ୍କ ସହିତ କଣ୍ଟାକ୍ଟ ହୋଇପାରୁନଥିଲା, ଯାହା ଲେଟେଷ୍ଟ ଥିଲା, ବଟ୍ ଆଜ୍ ଅଫ୍ ନାଉ କିଛି କନଫର୍ମ ହେଇନି। ସେଠି ଆମର ସବ୍ କଲେକ୍ଟର ଭଞ୍ଜନଗର ମୁଭ୍ କରିଛନ୍ତି ଓଡ୍ରାଫ୍ ଟିମ୍ ସହିତ। ରାତିରେ ଷ୍ଟେସନ ଥିଲେ, ସେ ମୁଭ୍ କରିଛନ୍ତି।
ତିତଲି ପ୍ରଭାବରୁ ମୁକୁଳି ପାରିନି ଗଜପତି। ଝଡ଼ ପରେ ଏବେ ଦାଉ ସାଧିଛି ବନ୍ୟା। ମହେନ୍ଦ୍ର ତନୟା ନଦୀ ଫୁଲିବାରୁ ପାରଳାଖେମୁଣ୍ଡି ସହରର ତଳି ଅଞ୍ଚଳ ସମେତ ଗୋସାଣୀ ବ୍ଲକର କେରାଣ୍ଡି ବାଘଶଳା ପଞ୍ଚାୟତ ହୋଇଛି ଜଳବନ୍ଦୀ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଅଗ୍ନିଶମ କର୍ମଚାରୀ। ଏବେ ସୁଦ୍ଧା 500ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଥିବା କହିଛନ୍ତି ଅଗ୍ନିଶମ ଅଧିକାରୀ। କାଶୀନଗରଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବଂଶଧାରା। କନ୍ଧମାଳରେ ବର୍ଷା ବିତ୍ପାତ। ବିଶିପଡ଼ା ବଡ଼ ନଦୀ ପିଲାସାଲୁଙ୍କି ନଦୀରେ ବୃଦ୍ଧି ପାଇଛି ଜଳସ୍ତର। ଫଳରେ ପାଖ ଗାଁର ଲୋକେ ଛାନିଆ। ପେଞ୍ଜି ସାହି ନିକଟରେ ନାଳରେ ଭାସିଯାଇ ଜଣଙ୍କର ମୃତ୍ୟୁ ହୋଇଛି। ବିଶିପଡ଼ା ବ୍ରିଜରେ ଫାଟ ସୃଷ୍ଟି ହୋଇଥିବାରୁ ଯାତାୟାତରେ ବାଧା ସୃଷ୍ଟି ହୋଇଛି।
ପାରଳାଖେମୁଣ୍ଡିରେ ଆମର ମହେନ୍ଦ୍ର ତନୟାରେ ଆସିଲା ପରେ, ପାଣି ଆସିଲା ପରେ ତଳ ଅଞ୍ଚଳ ଗୁଡ଼ା ଇନଣ୍ଡେଟ୍ ହେଇଯାଇଛି। ଆମର NDRF team ଏବେ ଅପରେସନ୍ସ କରୁଛନ୍ତି। ଯେଉଁମାନେ ଷ୍ଟ୍ରାଣ୍ଡେଡ୍ ହେଇଯାଇଛନ୍ତି ତାଙ୍କୁ ନେଇ ଆସିବେ ବାହାରକୁ।
ବର୍ଷା ଜୋର ହେଇକରି ଆର୍ ପାଣି ପବନରେ ଖାଇବା ପିଇବାର ଅସୁବିଧା, ଆଉ ଗାଈ ଛେଳି ମେଣ୍ଢା ଖାଇବା ପିଇବା ଅସୁବିଧା, ମଣିଷ ଅସୁବିଧା। ଆଉ ପାଣି ପବନରେ ଆମେ କୁଆଡ଼େ ଯାଇପାରୁନାହିଁ ନା ଖାଇପାରୁନାହିଁ ନା କିଛି।
2 ଦିନର ଲଗାଣ ବର୍ଷାରେ ବେହାଲ ନୟାଗଡ଼।
ଜିଲ୍ଲାର ସମସ୍ତ ନଦୀ ବିପଦ ସଂକେତ ଉପରେ। ଦଶପଲ୍ଲା, ରଣପୁର, ଭାପୁର, ଓଡ଼ଗାଁ, ନୂଆଗାଁ, ଖଣ୍ଡପଡ଼ା, କଣିଆ ବ୍ଲକରେ ବନ୍ୟା ସ୍ଥିତି। ଘରେ ପଶିଛି ପାଣି, ରାସ୍ତାରେ ଛୁଟୁଛି ପାଣିର ସୁଅ। ସଦର ବ୍ଲକର ଭାଟସାହି ଚଣ୍ଡୀବସ୍ତ ଗାଁରେ ପଶିଛି ପାଣି। ଦର୍ପନାରାୟଣପୁରକୁ ସଂଯୋଗ କରୁଥିବା ରାସ୍ତାର ଗମ୍ଭାରୀଡିହି ନିକଟରେ ପାଣି ସୁଅ ଛୁଟୁଛି। ରଣପୁର ବ୍ଲକର ପଟିଆ କେନ୍ଦୁଆ ରାସ୍ତାରେ 3 ଫୁଟର ପାଣି ଚାଲିଛି।
ତ ସାପୁଆର ଓଭରଫ୍ଲୋ, ମାନେ ବିଭିନ୍ନ ଯେଉଁ ଚ୍ୟାନେଲରୁ ଆସିକି ହଠାତ୍ ବୃଦ୍ଧି ପାଇଛି ଜଳସ୍ତର, ତାଦ୍ୱାରା ବି ଆଫେକ୍ଟେଡ଼ ହେଇଛି କିଛି ଗାଁ। ତେଣୁ ଆମେ ଉପସ୍ଥିତ ଅଛୁ, ଦେଖୁଛୁ, ସତର୍କ ବି ଅଛୁ ଏବଂ ଦରକାର ପଡ଼ିଲେ ଯେଉଁ ଗାଁରେ ମାନେ ଲୋକମାନେ ଆଫେକ୍ଟେଡ଼ ଅଛନ୍ତି, ରିଲିଫ୍ ବି ମାନେ ଦେବାର ବ୍ୟବସ୍ଥା କରିଛୁ। ପ୍ରଶାସନ ସଚେତନ ଅଛି।
ଲଗାଣ ବର୍ଷା ଯୋଗୁଁ ନୟାଗଡ଼ ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜିଛି। କେତେ ଜାଗାରେ ପାଣି ପଶିଯାଇଛି ଆଉ କିଛି ଘର ବି ଭାଙ୍ଗି ଥାଇପାରେ, ଧାନ ଫସଲ ବି ନଷ୍ଟ ହେବାର ସମ୍ଭାବନା ରହୁଛି। ତେଣୁ ଆମେ ସବୁ ଫିଲ୍ଡ ଅଫିସିଆଲମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେମାନେ କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେଲେ ଆମେ ଯଥାଶୀଘ୍ର ଏସ୍ଆର୍ସିଙ୍କ ପାଖକୁ ପଠାଇବୁ।
କଟକ ଜିଲ୍ଲା ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଓ ବାଙ୍କି ବ୍ଲକରେ ହୋଇଛି ପ୍ରବଳ ବର୍ଷା। ବାଙ୍କି ଶିମିଳିପୁରରୁ ଖୋର୍ଦ୍ଧାକୁ ସଂଯୋଗ କରୁଥିବା ରାସ୍ତା ଉପରେ ଚାଲୁଛି 3 ଫୁଟର ପାଣି। ତିଗିରିଆ ବ୍ଲକ ଗୋଡ଼ିଝରିଆ ଗାଁରେ ସାପୁଆ ନଈ ପାଣିରେ ବୁଡ଼ିଛି ଶହ ଶହ ଏକର ଧାନ ଫସଲ। ମାଟିକୋଟ ମହାକାଳବସ୍ତ ଗାଁରେ ପଶିଛି ବନ୍ୟା ଜଳ। ତିଗିରିଆ ହାଟମାଳ ଗାଁରେ ମୁଣ୍ଡିଆ ପାହାଡ଼ ଧସିବାରୁ ଆହତ ହୋଇଛନ୍ତି ଗୋଟିଏ ପରିବାରର 3 ଜଣ। ସେହିପରି ଲଗାଣ ବର୍ଷାରେ ଖୋର୍ଦ୍ଧା ଜିଲ୍ଲାର କିଛି ଗାଁରେ ଛୁଟିଛି ପାଣିର ସୁଅ। Bureau report, news 18 Odia.
ତେବେ ତିତଲିର ପ୍ରଭାବରେ ତିନି ଜିଲ୍ଲାରେ ଭୟଙ୍କର ବନ୍ୟା। ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ ବନ୍ୟା ସ୍ଥିତି ନେଇ ଜିଲ୍ଲାପାଳଙ୍କ ସହିତ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମର ବନ୍ୟା ମୁକାବିଲା ପାଇଁ ନୌସେନା ହେଲିକପ୍ଟର ସହାୟତା ନିଆଯାଇଛି। ବାତ୍ୟା ପରବର୍ତ୍ତୀ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ସମସ୍ତ ସରକାରୀ କର୍ମଚାରୀଙ୍କ ପୂଜା ଛୁଟି ମଧ୍ୟ ବାତିଲ କରାଯାଇଛି। ତିନି ଜିଲ୍ଲାର ରିଲିଫ, ଉଦ୍ଧାର କାର୍ଯ୍ୟ ଏବଂ କ୍ଷୟକ୍ଷତି ଆକଳନ ପାଇଁ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ତିନି ଜଣିଆ ମନ୍ତ୍ରୀସ୍ତରୀୟ କମିଟି ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ବାତ୍ୟା ତିତିଲିର ପ୍ରଭାବ। ପ୍ରବଳ ବର୍ଷା ଯୋଗୁଁ ବନ୍ୟାରେ ଉବୁଟୁବୁ ଗଞ୍ଜାମ, ଗଜପତି ଓ ରାୟଗଡ଼ା। ଋଷିକୁଲ୍ୟା ଓ ବଡ଼ନଦୀର ବନ୍ୟା ପାଣି ଆସିକା ଓ ପୁରୁଷୋତ୍ତମପୁର ସହରକୁ ଜଳମଗ୍ନ କରିଛି। ଶୁକ୍ରବାର ତିନିଟି ଜିଲ୍ଲାରେ ବାତ୍ୟା ପରବର୍ତ୍ତୀ ବନ୍ୟା ପରିସ୍ଥିତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମର ବନ୍ୟା ପରିସ୍ଥିତି ମୁକାବିଲା ପାଇଁ ବିଶାଖାପାଟଣାରୁ ଦୁଇଟି ନୌସେନା ହେଲିକପ୍ଟର ଆସିଛି। ଗର୍ଭବତୀ ମହିଳା, ଛୋଟ ପିଲା ଓ ବୃଦ୍ଧବୃଦ୍ଧାଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଭାବିତ ଜିଲ୍ଲାରେ ରନ୍ଧାଖାଦ୍ୟ, ମାଗଣା ଔଷଧ, ଆବଶ୍ୟକ ରିଲିଫ ସାମଗ୍ରୀ ତ୍ୱରିତ ବେଗରେ ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ୟା ପରବର୍ତ୍ତୀ କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତ କରି 7 ଦିନ ଭିତରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ପ୍ରଦାନ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
The flood situation in the districts of Ganjam, Rayagada and Gajapati need to be monitored closely. The breaches in the river embankments should be closed as soon as possible. Affected people should be shifted to safe places and free kitchen, health and sanitation facilities should be provided to them till they return back to their homes.
ବାତ୍ୟା ଓ ବନ୍ୟାରେ ପ୍ରଭାବିତ ତିନିଟି ଜିଲ୍ଲାରେ ବିଦ୍ୟୁତ ସଂଯୋଗ ଓ ଗମନାଗମନ ପୁନଃ ଅବସ୍ଥାପିତ କାମ ଜୋରସୋରରେ ଚାଲିଛି। ଆସିକା ଓ ପୁରୁଷୋତ୍ତମପୁର ସହରକୁ ଛାଡ଼ି ଗଞ୍ଜାମ ଜିଲ୍ଲାର 3 ଲକ୍ଷ ଗ୍ରାହକଙ୍କୁ ଆସନ୍ତା 48 ଘଣ୍ଟା ଭିତରେ ବିଦ୍ୟୁତ ସଂଯୋଗ ଯୋଗାଇ ଦିଆଯିବ। ଗଜପତି ଜିଲ୍ଲାରେ ବିଦ୍ୟୁତ ବ୍ୟବସ୍ଥା ପୁନଃ ସଂଯୋଗ କରିବାକୁ ଆଉ 4 ଦିନ ଲାଗିବ। ରାୟଗଡ଼ା ଜିଲ୍ଲାରେ 72 ଘଣ୍ଟା ଭିତରେ ବିଦ୍ୟୁତ ସଂଯୋଗ ପୁନରୁଦ୍ଧାର କରାଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଗୁଣପୁର ଉପଜିଲ୍ଲାପାଳ ରାଜ୍ୟ ବାହାରର 8 ଜଣ ବଞ୍ଜାରାଙ୍କୁ ଉଦ୍ଧାର କରିଛନ୍ତି। ସେହିପରି ଗୋପାଳପୁରରେ ଫସିଥିବା 30 ଜଣ ଆନ୍ଧ୍ର ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସେପଟେ ଋଷିକୁଲ୍ୟା ଓ ବଡ଼ନଦୀରେ ବନ୍ୟା ଯୋଗୁଁ ଗଞ୍ଜାମ ଜିଲ୍ଲାରେ 5ଟି ସ୍ଥାନରେ ଘାଇ ହୋଇଛି। ବର୍ଷା ଯୋଗୁଁ ବୈତରଣୀ ନଦୀରେ ଛୋଟ ଧରଣର ବନ୍ୟା ଆସିପାରେ।
ପାଣି ଆସିଛି। ଦୁଇଟି ଟାଉନ୍ ଆସ୍କା ଏବଂ ପୁରୁଷୋତ୍ତମପୁର, ସେଠାରେ ବନ୍ୟା ପରିସ୍ଥିତି ସିଭିୟର ହେଇଯାଇଛି। ଆମର ଇମିଡ଼ିଏଟ୍ ଟାସ୍କ ବର୍ତ୍ତମାନ ହେଉଛି ଇଲେକ୍ଟ୍ରିସିଟି ରେଷ୍ଟୋରେସନ୍। ଗଜପତି ଜିଲ୍ଲାରେ ଦୁଇଟି ମୁଖ୍ୟ ପ୍ରୋବ୍ଲେମ୍ ବର୍ତ୍ତମାନ ଅଛି। ପ୍ରଥମ ହେଲା ରୋଡ ନେଟୱାର୍କ ରେଷ୍ଟୋରେସନ୍, ସେଇଟା ଫୁଲ୍ ସୁଇଙ୍ଗରେ ଏବେ ଚାଲିଛି ଏବଂ ଆମେ ଆଶା କରୁଛୁ ଯେ by today evening road communications will be fully restored.
ସେଠି କାଲି ଯେଉଁ ଜି ଉଦୟଗିରି ଫୁଲବାଣୀ ସେପଟେ ଯେଉଁ ବର୍ଷାଟା ହେଇଛି, ତାର ଫଳରେ ଋଷିକୁଲ୍ୟା ଏବଂ ବଡ଼ ନଦୀ ଏଇ ଦୁଇଟାରେ ପ୍ରବଳ ଜଳ ପ୍ରବାହ ହେଉଛି ଏବଂ ଯାହାଫଳରେ ଆସ୍କା ସହରରେ ମଧ୍ୟ ପାଣି ପଶିଛି। ଆମର 5ଟି ଜାଗାରେ ଘାଇ ହେବାର ନଜରକୁ ଆସିଛି। ଆଉ ତେବେ ସବୁଠି ଆମର ଅଫିସର ଏବଂ ଷ୍ଟାଫ୍ ମାନେ କାମ କରୁଛନ୍ତି।
As I said, let us know what the situation is now.
Ganjam, Gajapati ଓ ରାୟଗଡ଼ା ଜିଲ୍ଲାର ବାତ୍ୟା ପରବର୍ତ୍ତୀ ବନ୍ୟା ପରିସ୍ଥିତିର ମୁକାବିଲା, କ୍ଷୟକ୍ଷତି ଆକଳନ ପାଇଁ ତିନିଜଣିଆ ମନ୍ତ୍ରିସ୍ତରୀୟ କମିଟି ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଜଳସମ୍ପଦ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ଶକ୍ତି ମନ୍ତ୍ରୀ ସୁଶାନ୍ତ ସିଂ ଏହି କମିଟିର ସଦସ୍ୟ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ତେବେ ବାତ୍ୟା ପରବର୍ତ୍ତୀ ବନ୍ୟା ସ୍ଥିତିକୁ ନେଇ ଲୋକେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ଏପଟେ କିନ୍ତୁ ଏହାକୁ ନେଇ ରାଜନୈତିକ ଦଳ ଭିତରେ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ। ବିଜେପି କହିଛି ରାଜ୍ୟ ସରକାର ବନ୍ୟା ପରିଚାଳନାରେ ବିଫଳ ହୋଇଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଲୋକେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ତିତଲି ପୂର୍ବରୁ 3 ଲକ୍ଷ ଲୋକଙ୍କୁ ଉଦ୍ଧାର କରିବା କଥା ପ୍ରଚାର କରି ରାଜ୍ୟ ସରକାର ବାହାବା ନେବା ପାଇଁ ଚେଷ୍ଟା କରୁଛନ୍ତି। ଜବାବରେ ବିଜୁ ଜନତା ଦଳ କହିଛି 3 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରିବା ପ୍ରମାଣିତ କରୁଛି ଯେ ରାଜ୍ୟ ସରକାର ରାଜ୍ୟବାସୀଙ୍କ ପାଇଁ କେତେ ଯତ୍ନବାନ। ଲୋକମାନେ ଦୁର୍ଦ୍ଦଶାରେ ଥିବାବେଳେ ଏହାକୁ ନେଇ ବିଜେପି ରାଜନୀତି କରିବା ସମୀଚୀନ ନୁହେଁ। କଂଗ୍ରେସର କହିବା କଥା ହେଉଛି ଯେ ସରକାରୀ କଳର ଉଦ୍ୟମ ଯୋଗୁଁ ବାତ୍ୟାରେ ପ୍ରଭାବିତଙ୍କ ସଂଖ୍ୟା କମ୍ ରହିଲା, ହେଲେ ବନ୍ୟା ପରିଚାଳନା ଠିକ୍ ଭାବରେ ହୋଇପାରିଲା ନାହିଁ।
ଜିରୋ କାଜୁଆଲିଟିର ଆହ୍ୱାନ ଦିଆଯାଇଥିଲା, ଏକଥା ମଧ୍ୟ ଆମେ ସମସ୍ତେ ଶୁଣିଛେ ଏବଂ ଦେଖିଛେ। କିନ୍ତୁ ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ, ତିତିଲି ବାତ୍ୟା ଜନିତ ପ୍ରକୋପରେ ଯେଉଁ ବର୍ଷା ହେଲା, ପ୍ରବଳ ବର୍ଷା ଚାଲୁ ରହିଛି, ତାର ସୁପରିଚାଳନା ପାଇଁ, ତାର ବନ୍ଦୋବସ୍ତ କରିବା ପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି।
ଏହା ଏକ ସମ୍ବେଦନଶୀଳ ବିଷୟ ଏବଂ ଏହା ଏକ ମାନବିକ ଦୃଷ୍ଟିରୁ ଏକ ସ୍ପର୍ଶକାତର ବିଷୟ। ଆଜି ଯେତେବେଳେ ଜିରୋ କ୍ୟାଜୁଆଲିଟି ଅଛି, କୌଣସି ଜୀବନର କ୍ଷତି ଘଟିନାହିଁ, ତାକୁ ନେଇକରି ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ଏ ପ୍ରକାର ବକ୍ତବ୍ୟ ରଖିବା ଅତି ହୀନମାନ୍ୟତାର ପରିଚୟ ବୋଲି ଆମେ କହିବୁ। ଗୋଟିଏ ମାନବିକ ଦୃଷ୍ଟିରୁ ଏ ପ୍ରକାରର ଶସ୍ତା ରାଜନୀତିରୁ ଭାରତୀୟ ଜନତା ପାର୍ଟି ଓହରୁ।
ଯେଉଁ ପ୍ରକୋପ ଥିଲା ସେଟା କମିଯାଇଛି ଏବଂ ବର୍ତ୍ତମାନ ବନ୍ୟାର ଆଶଙ୍କା ଦେଖାଦେଇଛି ଏବଂ ବିଭିନ୍ନ ଅଞ୍ଚଳରେ ବନ୍ୟା ହେଲାଣି ବି, ସେ ଦିଗରେ ଦୃଷ୍ଟି ଦିଅନ୍ତୁ। ଏସବୁ ପଲିଟିକାଲ ମାଇଲେଜ ଏଥିରୁ କିଏ ନେବା ପାଇଁ ଯେଉଁମାନେ ବି ଚେଷ୍ଟା କରିବେ ସେ ଭୁଲ।
ତେବେ ଏହାରି ଭିତରେ ତିତଲିର ସ୍ଥିତି ଜାଣିବା। ଦୁର୍ବଳ ହୋଇ ଅବପାତରେ ପରିଣତ ହୋଇଛି ତିତଲି। କେନ୍ଦୁଝରଠାରୁ 80 କିଲୋମିଟର ଦୂର ଦକ୍ଷିଣରେ ତିତଲି 18 ଘଣ୍ଟା ଭିତରେ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ, ଯାହାର ପ୍ରଭାବରେ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। ବିଶେଷ କରି ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ଟିକେ ଅଧିକ ରହିବ। ବାଲେଶ୍ୱର କୁହନ୍ତୁ, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଅନୁଗୁଳରେ ଭାରୀ ବର୍ଷାର ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ଉପକୂଳ ଓଡ଼ିଶାର କିଛି ସ୍ଥାନ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ଜାରି ରହିବ। ଆଜି ସନ୍ଧ୍ୟାରୁ ପବନ କମିବା ସହିତ ଏହାର ଗତି ଘଣ୍ଟା ପ୍ରତି ପ୍ରାୟ 55ରୁ 60 କିଲୋମିଟର ବେଗରେ ରହିବ। ଆସନ୍ତାକାଲି ପର୍ଯ୍ୟନ୍ତ ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ସେପଟେ ବର୍ଷା ଯୋଗୁଁ ଦେଖାଦେଇଥିବା ବନ୍ୟା ସ୍ଥିତିକୁ ନେଇ ଏସ୍ଆର୍ସି କହିଛନ୍ତି ଯେ 14ଟି ଏନ୍ଡିଆର୍ଏଫ୍, 12ଟି ଓଡ୍ରାଫ୍ ଏବଂ 300ରୁ ଅଧିକ ଅଗ୍ନିଶମ କର୍ମଚାରୀ ନିୟୋଜିତ ଅଛନ୍ତି। ଗଜପତିରେ 13,148 ଲୋକଙ୍କୁ ରିଲିଫ କେନ୍ଦ୍ରକୁ ନିଆଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ 10ରୁ ଅଧିକ ଟିମ୍କୁ ଗଞ୍ଜାମ ପଠାଯାଉଛି। ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି।
ଆମର ଦୁଇଟି ବ୍ଲକରେ 300 ମିଲିମିଟରରୁ ଅଧିକ ବୃଷ୍ଟିପାତ ହେଇଛି। ସର୍ବାଧିକ ଜି ଉଦୟଗିରି କନ୍ଧମାଳ ବ୍ଲକ ଜିଲ୍ଲାରେ 351 ମିଲିମିଟର ବର୍ଷା ହେଇଛି। ତା ତଳକୁ କଟକର କଣ୍ଟାପଡ଼ାରେ 319 ମିଲିମିଟର ବର୍ଷା ହେଇଛି। ସିମିଲାରଲି ଆମର ଋଷିକୁଲ୍ୟା ନଦୀର ସୋରଡ଼ା, ଜାନିବାଲି ଏବଂ ଆସ୍କାଠାରେ ଯେଉଁ ଜଳସ୍ତର ଅଛି, ସେଇଟା ଯେଉଁ ଆମର ଡେଞ୍ଜର ଲେଭେଲ୍ ଅଛି ତାଠୁ ଉପରେ ଅଛି।
इसका प्रभाव में अभी नेक्स्ट 24 आवर्स तक, मीन्स कल मॉर्निंग तक ही इसका प्रभाव उड़ीसा में ज़्यादा रहेगा। तो heavy to very heavy rainfall at isolated places और दो एक जगह में एक्सट्रीमली हेवी रेनफॉल भी हो सकता है। ये सब डिस्ट्रिक्ट्स में बालासोर, भद्रक, केओंझर, जाजपुर, ढेनकनाल, अंगुल, कटक, केंद्रपाड़ा, जगतसिंहपुर, मयूरभंज। कल से उड़ीसा में हेवी रेनफॉल होने का संभावना नहीं है।
ରାଜଧାନୀରେ ତିତଲିର ସାଇଡ୍ ଇଫେକ୍ଟ। ଲଗାଣ ବର୍ଷାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗିଛନ୍ତି ରାଜଧାନୀ ବାସିନ୍ଦା। କେଉଁଠି ରାସ୍ତାରେ ଚାଲୁଛି ପାଣି ତ ଆଉ କେଉଁଠି ଘର ଭିତରେ ପାଣି ପଶି ନଷ୍ଟ ହୋଇଛି ଆସବାବପତ୍ର।
ପରିସ୍ଥିତି ଏମିତି ହୋଇଛି ଯେ ଏହାକୁ ନେଇ ଜନ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି।
ଭଲ କରି ଦେଖନ୍ତୁ ଏ ତିନିଟି ଭିଜୁଆଲ। ଏ ହେଉଛି ସ୍ମାର୍ଟ ସିଟିର ଅବସ୍ଥା। ତିତଲି ପ୍ରଭାବରେ ଲଗାଣ ବର୍ଷାରେ ଭିଜୁଛି ରାଜଧାନୀ ଭୁବନେଶ୍ୱର। ଝାରପଡ଼ାର ବୈରାଗୀ ନଗର, ଟଙ୍କପାଣି ରୋଡର ସୁଶାନ୍ତ ବିହାର, ସବୁଠି ପାଣି ଆଉ ପାଣି। ସ୍ଥିତି ସଙ୍ଗୀନ ଓ ସାଂଘାତିକ। କେଉଁଠି ଘର ଭିତରେ ପାଣି ତ ଆଉ କେଉଁଠି ପାଣିରେ ଭାସୁଛି ଘରର ଆସବାବପତ୍ର। ଲୋକେ ନାଚାର। ପ୍ରବଳ ବର୍ଷା ଯୋଗୁଁ ଗୁରୁବାର ରାତିରୁ ଅନିଦ୍ରା ଲୋକେ। ପାଣି ଯେମିତି ମାଡ଼ି ଆସିଲା ତାକୁ ଦେଖି ଲୋକେ ପୁରା ଛାନିଆ। ଏମିତିକି ବିଭିନ୍ନ ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷା ବଢ଼ାଇ ଦେଇଛି ଦୁର୍ଦ୍ଦଶା।
ଟିକେ ବର୍ଷା ହେଲେ ଏଠି ବନ୍ୟା ହେଇଯାଉଛି। ଏଇଟା ତ ବୈରାଗୀ ନଗର, ବୈରାଗୀ ନଗର ନୁହେଁ ତ, ଏଇଟା ବନ୍ୟା ନଗର। ଏଠି ଯେଉଁ କର୍ପୋରେଟର ଅଛନ୍ତି ସେ ବହୁତ ସହଯୋଗ କରୁଛନ୍ତି, କିନ୍ତୁ ଏଠାର ବାସିନ୍ଦାମାନେ ସହଯୋଗ କରୁନାହାନ୍ତି ତାଙ୍କୁ। ପ୍ରୋବ୍ଲେମ୍ ହେଉଛି ଏଠାରେ ଯେଉଁ ବିଲ୍ଡର ଯିଏ ଇଏ କରିଛନ୍ତି ରୋଡ଼ ଆଜିକାଲି ମ୍ୟୁନିସିପାଲିଟି ହ୍ୟାଣ୍ଡ ଓଭର କରିନାହାନ୍ତି, ସେଥିପାଇଁ କର୍ପୋରେଟର କିଛି କରିପାରୁନାହାନ୍ତି, ଅଫିସିଆଲି କାମ କିଛି କରିପାରୁନାହାନ୍ତି। ସେ ଯାହା ନନ୍ ଅଫିସିଆଲି ସେମାନେ ସାହାଯ୍ୟ କରୁଛନ୍ତି।
ପ୍ରୋବ୍ଲେମ୍ ଏଇଟା 8 ବର୍ଷ ହେଲା ପ୍ରୋବ୍ଲେମ୍ ଚାଲି ଚାଲି ଆସିଛି, କିଛି ସମାଧାନ କାଢ଼ିନି ଯାଇକି ରହି ରହି ଏମିତି ଅଭ୍ୟାସ ହେଇଗଲାଣି। ବର୍ଷା ଦିନ ହେଲେ ମାନେ ଜାଣିଯିବେ ଏତିକି ପାଣି ହେବ ନିଶ୍ଚିନ୍ତ। ତ 8 ବର୍ଷ ଏମିତି ସମୟ ରହି ରହି ଆସୁଛୁ, କିଛି ସମାଧାନ ଦେଉନାହାନ୍ତି ସରକାର। ଖାଲି କହୁଛନ୍ତି ଏଇ କାମ କରିଦେବୁ, ସେ କାମ କରିଦେବୁ। କେନାଲଟା ସଫା କରିବା କଥା, ସେଇଟା କରୁନାହାନ୍ତି କି କଂକ୍ରିଟ୍ କରୁନାହାନ୍ତି।
ଘର ଭିତରେ ପାଣିରେ ବୁଡ଼ି ରହିଛି ଆସବାବପତ୍ର। ରନ୍ଧା ବଢା, ଖାଇବା ପିଇବା ବନ୍ଦ। ଏମିତି ପରିସ୍ଥିତି ଯେ ଅନେକ ଲୋକେ ଭୟରେ ତାଲା ପକାଇ ଘର ଛାଡ଼ି ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଛନ୍ତି। ଆଉ କେତେକ ସ୍ଥାନରେ ତଳ ମହଲା ଛାଡ଼ି ଲୋକେ ଉପର ମହଲାରେ ନେଇଛନ୍ତି ଆଶ୍ରୟ। ସେହିପରି ରାସ୍ତାଘାଟ ଉପରେ ଚାଲିଛି ପାଣି। ପରିସ୍ଥିତି ଏମିତି କି କେତେକ ସ୍ଥାନରେ ନା ଲୋକେ ଘରେ ରହିପାରୁଛନ୍ତି ନା ବାହାରକୁ ଆସିପାରୁଛନ୍ତି। ଉଚ୍ଚା ସ୍ଥାନରେ ବସି ଘଣ୍ଟା ଘଣ୍ଟା କଟାଇଛନ୍ତି। ତେବେ ଜଳବନ୍ଦୀ ଅବସ୍ଥାରେ ରହିଥିବା ଲୋକେ ଏବେ ଭୁବନେଶ୍ୱର ମହାନଗର ନିଗମ ଉପରେ ଦୋଷ ଲଦିଛନ୍ତି। ଏହାକୁ ନେଇ ଚାପା ଅସନ୍ତୋଷ ବି ଦେଖାଦେଇଛି।
ଏଇନେ ବର୍ଷା ହେଇକି ଘରେ ରୋଷେଇ ଘର, ଘର ଦ୍ୱାର ସବୁଆଡ଼େ ପାଣି, ପିଲାମାନଙ୍କ ଟିଉସନ୍ ଫିଉସନ୍ ଯାଇପାରୁନାହାନ୍ତି, ଖାଇବା ପିଇବା ଅସୁବିଧା, ଏମିତି ପ୍ରକାର ସବୁବେଳେ ବର୍ଷା ଦିନେ ଆମେ ଏମିତି ହଇରାଣ ହେଉଛୁ।
ରାତି 9ଟାରୁ ଆଜି ପର୍ଯ୍ୟନ୍ତ ଘରୁ ତ ପାଣି ଛାଡ଼ୁନି। ଯାହା ଅବସ୍ଥା କୁହନ୍ତିନି, ଆମର ପୁରା ଘରର ଆଣ୍ଠିଏ ଆଣ୍ଠିଏ ପାଣି। ନା ଏ ଏରିଆର କର୍ପୋରେଟର କିଛି ଶୁଣୁନାହାନ୍ତି।
ବର୍ଷା ହେଲା ମାତ୍ରେ ବଢୁଛି ରାଜଧାନୀବାସୀଙ୍କ ଦୁଃଖ। କହିବାକୁ ଗଲେ ଭୁବନେଶ୍ୱର ପାଲଟୁଛି ଭୁଜଳେଶ୍ୱର। ବିଭିନ୍ନ ସ୍ଥାନରେ ଡ୍ରେନେଜ ହୋଇପାରୁନି ପାଣି। ସମସ୍ୟାର ସମାଧାନ ପାଇଁ ଆବଶ୍ୟକ ସ୍ଥାୟୀ ପ୍ରତିକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଏକ ଅଲଗା ଖବର, ଆସନ୍ତାକାଲି ମହାନଦୀ ଟ୍ରିବ୍ୟୁନାଲର ପ୍ରଥମ ଶୁଣାଣି ଅଛି। ତେବେ ମହାନଦୀ ମାମଲାର ମୂଳ ମାମଲା ସହିତ ଅନ୍ତରୀଣ ଆଦେଶ ପାଇଁ ଆବେଦନ କରିଛନ୍ତି ଓଡ଼ିଶା ସରକାର। ଛତିଶଗଡ଼ ସରକାର ଏକପାଖିଆ ଭାବରେ ନିର୍ମାଣ କରୁଥିବା ବ୍ୟାରେଜ ନିର୍ମାଣ କାମ ବନ୍ଦ କରିବାକୁ ଟ୍ରିବ୍ୟୁନାଲରେ ତଥ୍ୟ ଏବଂ ପ୍ରମାଣ ଦାଖଲ କରିବେ ସରକାର। ଏଥିସହିତ ଛତିଶଗଡ଼ ଯେଭଳି ବେପରୁଆ ଭାବରେ ଓଡ଼ିଶା ପଟକୁ ପାଣି ଆସିବା ବନ୍ଦ କରିଦେଉଛି, ସେ ନେଇ ମଧ୍ୟ ଟ୍ରିବ୍ୟୁନାଲକୁ ଅବଗତ କରାଯିବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ।